ରାଜ୍ୟରେ ଥିବା ଭୂମିହୀନ ଲୋକଙ୍କୁ ପକ୍କା ଘର ଯୋଗାଇବା ଆଶା ପୂରଣ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏପ୍ରିଲ 30ରୁ ସମଗ୍ର ରାଜ୍ୟରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଶୁଭାରମ୍ଭ କରିଥିବା ବେଳେ ଦେଓଗଡ଼ ଜିଲ୍ଲାର ତିଲେଇବଣି ବ୍ଲକ ଖେଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟସ୍ତରୀୟ ଏଇଟା ଯେଉଁ ଉତ୍ସବ ଥିଲା ଯେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ଏବଂ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ, ଯେଉଁଟାକି ଆପଣଙ୍କ ଭବାନୀପାଟଣାରେ ଅନୁଷ୍ଠିତ ହୋଇଥିଲା, ତା'ର ସିଧା ପ୍ରସାରଣ ହୋଇଥିଲା। ଏବଂ ଆମର ଏଇଟା ଜିଲ୍ଲାସ୍ତରୀୟ ବି ଯେଉଁମାନେ ହିତାଧିକାରୀ ଆମ ତିଲେଇବଣି ବ୍ଲକ ଯେଉଁଟା ହେଡ଼କ୍ୱାର୍ଟର ବ୍ଲକ ଅଛି, ସେଇଠି ଅନୁଷ୍ଠିତ କରାହେଇଛି। ଏବଂ ଏଇଠି ବି ଆମର ଜିଲ୍ଲା ସାରା ତିନିଟା ବ୍ଲକରେ ଅନୁଷ୍ଠିତ ହେଇଛି। ତିଲେଇବଣି ଆମର ଜିଲ୍ଲାସ୍ତରୀୟ ହେଇଛି।
ଏଥିରେ ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ଶ୍ରୀ ଅରୁଣ କୁମାର ସାହୁ, ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ଉପଜିଲ୍ଲାପାଳ ପରୀକ୍ଷିତ ସାହୁ, ତିଲେଇବଣି ବିଡିଓ ବ୍ଲକ ଅଧ୍ୟକ୍ଷ ବୃନ୍ଦାବତୀ ଭୋଇ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଆରତୀ ପ୍ରଧାନ, ତିଲେଇବଣିର ସମସ୍ତ ସରପଞ୍ଚ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ପତ୍ର ପ୍ରଦାନ କରିଥିଲେ।
ତିଳେଇବଣି ହାଇସ୍କୁଲ ଖେଳ ପଡ଼ିଆଠାରେ ଓଡ଼ିଶା ସରକାରଙ୍କର ଏକ ଜନହିତକାରୀ କଲ୍ୟାଣ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ ହେଲା। ଆଜି ମୁଖ୍ୟମନ୍ତ୍ରୀ ଭବାନୀପାଟଣାଠାରେ ଏହାର ଶୁଭାରମ୍ଭ କଲେ ଏବଂ ସେହି ପରିପ୍ରେକ୍ଷୀରେ ଦେବଗଡ଼ ଜିଲ୍ଲାର ମଧ୍ୟ ଏଇ ତିଳେଇବଣିଠାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ତେବେ ଜିଲ୍ଲାରେ 950 ଜଣଙ୍କୁ ସରକାରଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରଥମ ପର୍ଯ୍ୟାୟରେ ସାମିଲ କରାଯାଇଥିବା ନେଇ ସୂଚନା ମିଳିଛି। ଅନ୍ୟପକ୍ଷରେ ଜିଲ୍ଲାର ରିଆମାଳ ବ୍ଲକଠାରେ ମଧ୍ୟ ବ୍ଲକ ସ୍ତରୀୟ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋର୍ ସ୍ୱାମୀ 2 ବର୍ଷ ହେଲା ଡେଥ୍ ହେଇଯାଇଛନ୍। ମୁଇଁ ଦୁଃଖର ସହିତ ଜଣାଉଛି ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋତେ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପଦ୍ମଲୋଚନ ପ୍ରଧାନ, ଗ୍ରାମ ମୁଣ୍ଡଗଇରା, ଜେପି ଦୁଧିଆନାଳି, ବ୍ଲକ ତିଲେଇବଣି, ଜିଲ୍ଲା ଦେବଗଡ଼। ମୁଁ ଜଣେ ବିକଳାଙ୍ଗ, 70% ବିକଳାଙ୍ଗ ଅଟେ। ଆଉ ମୁଁ ସରକାରଙ୍କର ଯେଉଁ ଅନ୍ତ୍ୟୋଦୟ ଯୋଜନା ଅଛି, ସେ ଯୋଜନାରେ ମୁଁ ଆଜି ଘର ପାଇଲି ଏବଂ ମୁଁ ଆଜି ବିଜେପି ସରକାର ତଥା ମୋହନ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସରକାରଙ୍କ ପାଖରେ ମୁଁ କୃତଜ୍ଞ।
ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।